ଆଜି ଆମେ ବନେଇବା ଅତି ସହଜରେ ବିନା ପିଆଜ ରସୁଣରେ ପୋଟଳ କୋରମା। ଆଉ ବହୁତ ହି ଇଜି ସିମ୍ପଲ୍ ତରକାରୀ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ରେଡ଼ି ହେଇଯିବ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା ଏଇ ସିମ୍ପଲ୍ ବହୁତ ହି ଟେଷ୍ଟି ପୋଟଳ କୋରମା ରେସିପିଟି। ସେଥିପାଇଁ ନେଇଯିବା କିଛି ପୋଟଳ। ପୋଟଳକୁ ମୁଁ ଧୋଇକି ଆଗ ପଛ ଡେମ୍ଫ କାଟି ନେଇଛି। ୟାକୁ ଗୋଟା ପୋଟଳକୁ ଟିକେ ହାଫ୍ ଚିରା ଲଗେଇ ନେଇଛି। ଏଠି ଗୋଟା ପୋଟଳ ଆଜି ଆମେ ବନେଇବା। ଆପଣ ଯେମିତି ଚାହିଁବେ ସେମିତି କାଟିପାରିବେ। ତ ଚାଲନ୍ତୁ, ଏଇଠି ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ଏଇଠି 2 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ଏଇଠି ରିଫାଇନ୍ ତେଲ ୟୁଜ୍ କରିବା। ତ ଏଇଠି ପୋଟଳକୁ ଆମେ ଆଡ଼୍ କରିନେବା। ଆଉ ଦେଖିପାରୁଛନ୍ତି, ପୋଟଳକୁ ମୁଁ ଏମିତି ମଝିରେ ଟିକେ ହାଫ୍ ଚିରା ଲଗେଇ ନେଇଛି। ଆଉ ଏମିତି ଆମେ କିଛି ସମୟ ୟାକୁ ଲାଲ ଲାଲ କରିକି ଭାଜି ନେବା। ପୋଟଳଟି ଭାଜି ହେବା ଭିତରେ ଆମେ ଏଇଠି ନେଇଯିବା ଗୋଟେ ମିକ୍ସି ଜାର୍। ସେଇଥିରେ ନେଇଯିବା 1ରୁ 1.5 ଚାମଚ ପୋସ୍ତ। ଏଇଠି ମୁଁ 1ରୁ 1.5 ଚାମଚ ଶୁଖିଲା ପୋସ୍ତ ଆଡ଼୍ କରୁଛି। ତା ସହିତ ଆମେ ଚାରମଗଜ ମଧ୍ୟ ଏଇଠି 1ରୁ 1.5 ଚାମଚ ଆଡ଼୍ କରିନେବା। ଆପଣ ଚାହିଁଲେ ଯେକୌଣସି ଗୋଟିଏ ଜିନିଷ ନେଇପାରିବେ, ନହେଲେ ଆପଣ ଚାରମଗଜ ଜାଗାରେ ଆପଣ କାଜୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଏବେ ଆମେ କ'ଣ କରିବା? ୟାକୁ ଶୁଖିଲା ଗ୍ରାଇଣ୍ଡ କରିନେବା। ଯେହେତୁ ଖୁବ୍ କମ୍ ଅଛି, ତ ୟାକୁ ଶିଳରେ ଯଦି ବାଟୁଛନ୍ତି, ତାହେଲେ ବହୁତ ହି ପଲିସଲି ବାଟି ହେଇଯିବ। ତ ଏଇଠି ଆମେ ମିକ୍ସିରେ ବାଟୁଛନ୍ତି, ସେଥିପାଇଁ ଶୁଖିଲା ଏକ ଗ୍ରାଇଣ୍ଡ କରିନେବା। ଶୁଖିଲା ଗ୍ରାଇଣ୍ଡ କଲା ପରେ ଟିକେ ଦରଦରା ରହୁଛି, ତ ଏଇଠି ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ୟାକୁ ଫାଇନାଲି ପେଷ୍ଟ କରିନେବା। ଏବେ ଆମର ପୋସ୍ତ ଆଉ ଚାରମଗଜ ବହୁତ ହି ବଢ଼ିଆ ଭାବରେ ବାଟି ହେଇଛି। ଏଇଠି ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ସେଇ ମିକ୍ସି ଜାର୍କୁ ନେଇଯିବା। ଏଇଠି ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଅଳ୍ପ ଟିକେ ଅଦା ଦେଇକି ୟାକୁ ଆମେ ଗୋଟେ ପ୍ୟୁରି ବନେଇ ନେବା, ଯାହାଫଳରେ ଆମର ବିନା ପିଆଜ ରସୁଣରେ ହେଉଛି ତରକାରୀ, ତ ଆମେ ଟମାଟୋ ପ୍ୟୁରି ୟୁଜ୍ କରିବା। ତ ଏଇଠି ଆମେ ସେଇ ସେମ୍ କଢ଼େଇରେ ହାଫ୍ ଚାମଚ ଦେଇଦେବା ଜିରା। ତ ଏଇଠି ଜିରା ଆଉ ତେଜପତ୍ର ଟିକେ ଫୁଟି ଆସିଲା ପରେ ଆମେ ଏଇଠି ଟମାଟୋ ପ୍ୟୁରିକୁ ଆଡ଼୍ କରିବା। ଏଇଠି ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଇଠି ଟମାଟୋ ପ୍ୟୁରିକୁ ଆଡ଼୍ କରିଦେଉଛି। ଟମାଟୋ ପ୍ୟୁରିକୁ ଏଇଠି କିଛି ସମୟ ପାଇଁକି ଫ୍ରାଏ କରିନେବା ବା ଭଲ ଭାବରେ କଷି ନେବା, ଯାହାଫଳରେ କଞ୍ଚା ବାସ୍ନା ଭଲ ଭାବରେ ଚାଲିଯିବ। କେବଳ 5 ସେକେଣ୍ଡ ପାଇଁକି ଏଇଠି ଆମେ କଷି ନେବା। ପୁଣି ଆମେ ୟାକୁ କଭର୍ ଲଗାଇ ନେବା ଆଉ ଗୋଟେ ମିନିଟ୍ ପାଇଁକି ୟାକୁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଆମେ ଦେଖିନେବା, ଆମର ଟମାଟୋ ପ୍ୟୁରିଟି କଞ୍ଚା ବାସ୍ନା ପଳେଇବା ସାଙ୍ଗେ ସାଙ୍ଗେ ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି। ଏବେ ଏଇଠି ଆମେ ଖୋଲି ନେବା କଭରକୁ। ୟାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଏଇଠି ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଏଇଠି ନେଉଛି ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ। ଏଇଠି ଗୁଣ୍ଡ ମସଲା ମୁଁ ଏତିକି ୟୁଜ୍ କରୁଛି। ଆପଣ ଚାହିଁଲେ କରି ପାଉଡ଼ର ମଧ୍ୟ ଏଇଠି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଇଠି ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ଯାହାଫଳରେ ଆମର ପାଉଡ଼ର ମସଲାଟି ଜଳିଯିବ। ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଆମର ପୋସ୍ତ ଆଉ ଚାରମଗଜର ପେଷ୍ଟଟି। ଚାଲନ୍ତୁ, ଏଇଠି ମିକ୍ସ କରିକି ୟାକୁ ଟିକେ ହାଲକା ଆମେ ଭାଜି ନେବା। ବେଶୀ ସମୟ ୟାକୁ ଭାଜିବାନି, କାହିଁକି ନା ପିତା ଲାଗିବ। ସେଥିପାଇଁ ଆମେ ୟାକୁ ଅଧିକ ଭାଜିବାନି। କେବଳ ଏପଟ ସେପଟ କରିକି ୟାକୁ ଆମେ ଭଲ ଭାବରେ କଷି ନେବା। ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିବା। ତ ଏଇଠି ଏବେ ଲୁଣ ଟେଷ୍ଟ ହିସାବରେ ମୁଁ ଆଡ଼୍ କରିଦେଇଛି। ତା ସହିତ ମୁଁ ହାଲକା ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେଉଛି। ତ ଏଇଠି ମସଲା ସାଙ୍ଗେ ସାଙ୍ଗେ ସବୁ ଜିନିଷ କୁକ୍ ହେବ, ସେଥିପାଇଁ ପାଣି ଟିକେ ଆଡ଼୍ କରିଦେଇଛି। ଏଇ ଜାଗାରେ ଆମେ ଭାଜିକି ରଖିଥିବା ପୋଟଳକୁ ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ କିଛି ସମୟ ପାଇଁକି କଷି ନେବା। ଏଇଠି ମୁଁ କିଛି ସମୟ ହେଲା କଷି ନେଇଛି। କଷି ନେଲା ପରେ ଏଇଠି ଆମେ ପୋଟଳ ସିଝିବା ପାଇଁ ଅଳ୍ପ ମାତ୍ରାରେ ପାଣି ଦେଇଦେବା। ପୋଟଳକୁ ଗ୍ରେଭି ରଖିବା, ସେଥିପାଇଁ ଆମେ ଅତ୍ୟଧିକ ପାଣି ଦେବାନି। ଯେତିକି ଆମର ପୋଟଳ ସିଝିକି ଗ୍ରେଭି ରହିବ, ସେଇ ହିସାବରେ ପାଣି ଟିକେ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି ମୁଁ କେତେ ପାଣି ଦେଇଛି। ଏବେ ଆମେ ୟାକୁ କ'ଣ କରିବା? କଭର୍ କରିନେବା। କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ପୋଟଳ ସିଝିବା ପାଇଁ ବା ତରକାରୀଟି ହେବା ପାଇଁକି ଛାଡ଼ି ନେବା। ଏଇଠି 5 ମିନିଟ୍ ହେଲା ପରେ ମୁଁ କଭର୍ ଖୋଲି ଦେଉଛି। 5 ମିନିଟ୍ ହେଲା ପରେ ଝୋଳ ପାଣି ମରିଯାଇଛି ଆଉ ଗ୍ରେଭି ବି ବହୁତ ହି ବଢ଼ିଆ ହେଇଛି। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ତ ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ହାଫ୍ ଚାମଚ ଚିନି ପକାଇଦେବା, ଯାହାଫଳରେ ଆମେ ବିନା ପିଆଜ ରସୁଣ ତରକାରୀ ବନାଉଛନ୍ତି, ତ ହାଫ୍ ଚାମଚର ଚିନି ପକାଇଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଅଳ୍ପ ଟିକେ ଗରମ ମସଲା ପକାଇଦେବା, ଯାହାଫଳରେ ବହୁତ ହି ବଢ଼ିଆ ଲାଗିବ। ତ ଏମିତି ସହଜ ଭାବରେ ପୋଟଳ କୋରମା ତରକାରୀ ବନାନ୍ତୁ ଆଉ ଆପଣ ଘରେ ୟାକୁ ଅରୁଆ ଭାତ ସହିତ ଖାଇପାରିବେ, ଖେଚୁଡ଼ି ସହିତ ଖାଇପାରିବେ, ନହେଲେ ଆପଣ ଉଷୁନା ଭାତ ସହିତ କିମ୍ବା ରୁଟି ପରଟା ସହିତ।
ମଧ୍ୟ ଖାଇପାରିବେ। ଯଦି ଆପଣ ବ୍ୟସ୍ତ ଅଛନ୍ତି, ହାତରେ କମ୍ ଟାଇମ୍ ଅଛି, ଏଇ ରେସିପିଟି ନିହାତି ବନାନ୍ତୁ ଆଉ ସାଙ୍ଗେ ସାଙ୍ଗେ ହେଇଯିବ, ଆପଣଙ୍କୁ ବହୁତ ହି ଭଲ ଲାଗିବ। କିମ୍ବା ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ତାହେଲେ ଘରେ ମସଲା ନାହିଁ ଆଉ ସାଙ୍ଗେ ସାଙ୍ଗେ ୟାକୁ ପ୍ରିପାରେସନ୍ କରିହେବ, ତ ଆରାମରେ ସମସ୍ତଙ୍କୁ ଖାଇପାରିବେ ଆଉ ତାରିଫ ହିଁ ତାରିଫ ନେଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଢେର ସାରା ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much.